ଗୋଡ଼ ସୁପ୍।
ଏ ମୁଣ୍ଡ, ହଁ, ଏଇଟା ଇଏ କେତେ ଟଙ୍କା କ'ଣ? 100 ଟଙ୍କା ଅଛି ନାଇଁ? ଫ୍ରାଏ ହବ ମାନେ ସିଝେଇକି ଅଛି ଆଉ।
ଆପଣ ଯଦି ସିଙ୍ଗିଲ୍ ଗୋଡ଼ ନେବେ ଏମିତିଆ ଗୋଟେ, ତାହେଲେ ଆପଣଙ୍କୁ ମିଳିବ 50 ଟଙ୍କାରେ। ତା ସହିତ ସିଏ ତାର ପାୟା କରିକି ଯେଉଁ ସୁପ୍ ଫୁପ୍ କରିକି ଦେଇଦେବେ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଇଣ୍ଟ୍ରୋ କରିବାକୁ, କିନ୍ତୁ ଇଣ୍ଟ୍ରୋ କରି ହେଉନି, କାରଣ କେଉଁ ରେଟ୍ରେ ବର୍ଷା ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଅବସ୍ଥା ଖରାପ। ତ ଏ ବର୍ଷା ପାଗରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିସ୍ ମୁଁ ନେଇକି ଆଇଛି, ଯେଉଁଟାକି ହେଉଛି ଗୋଡ଼ ସରୁଆ ମଟନ୍। ଆପଣଙ୍କୁ ମିଳିବ ମାତ୍ର 50 ଟଙ୍କାରେ, ଭେଜା ମିଳିବ ମାତ୍ର 60 ଟଙ୍କାରେ। ଅଲଗା ଅଲଗା ପ୍ରକାର ଅଫର୍ ଅଛି। ଆଉ କିଛି ଇଣ୍ଟ୍ରୋ କରିପାରୁନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍, ବର୍ଷାରେ ଏତେ ଆମେ କଷ୍ଟ କରୁଛୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ରାମ ଭାଇ ଫୁଡ୍ ଷ୍ଟଲ୍, ଯେଉଁଟାକି ଅଛି ଆମର କ୍ଲକ୍ ଟାୱାର ପାଖରେ। ବର୍ଷା ହେଉଛି, ବର୍ଷା ଲାଗି ଇଣ୍ଟ୍ରୋ ବି ଠିକ୍ସେ କରିହେଲାନି, ତ ତା ପାଇଁ ଏକ୍ସଟ୍ରିମଲି ସରି। ଆପଣମାନେ ଏଇଠି ଦେଖିପାରୁଥିବେ ରାମ ଭାଇ ଫୁଡ୍ ଷ୍ଟଲ୍। ତ ଭାଇନାଙ୍କ ପାଖରେ ମଟନ୍ର ସବୁ ପ୍ରକାରିଆ ଜିନିଷ ଅଛି, ମାନେ ମଟନ୍ କିମା ଠାରୁ ଆରମ୍ଭ କରି ଗୋଡ଼ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅଛି। ଆଉ ତା ସହିତ ଆପଣଙ୍କୁ ମିଳିଯିବ ନରମ ନରମ, ମାନେ ପେପର ଠାରୁ ବି ପତଳା ଚକୁଳି। ଦେଖିପାରୁଥିବେ ମଟନ୍ କିମା, ଆଉ ଏଇଟା ହେଉଛି ତାଙ୍କର ଗୋଟେ ପ୍ରି ମେଡ୍ ଗ୍ରେଭି, ଯେଉଁଟାକି ସେ ସବୁଥିରେ ପକେଇକି ଦିଅନ୍ତି। ତା ସହିତ ଭାଇନାଙ୍କ ପାଖରେ ବଢ଼ିଆ ବଢ଼ିଆ ମଟନ୍ର ଭେଜା ବି ଅଛି। ତ ଯାହାକୁ ଭେଜା ଫ୍ରାଏ ପସନ୍ଦ, ସିଏ ଭେଜା ଫ୍ରାଏ ଖାଇପାରିବ। ମାନେ ଯେଉଁ ଲୋକମାନେ ଭେଜା ସମସ୍ତଙ୍କର ଫ୍ରାଏ କରନ୍ତି, ସେମାନେ ଅରିଜିନାଲ୍ ମଟନ୍ର ଭେଜା ଫ୍ରାଏ ବି ଖାଇପାରିବେ। ତ ଏଇଟା ଜଣଙ୍କର ମଟନ୍ କିମା ପ୍ରିପେୟାର ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମଟନ୍ କିମା ମୁଁ ଦେଖିଲି ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ ତା ଦେହରେ। ତ ସେଥିପାଇଁ ମୁଁ ଆପଣଙ୍କୁ ମଟନ୍ କିମାଟା ଖାଇକି ଟେଷ୍ଟିଂରେ ଦେଖାଉନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମର ଗୋଡ଼ ସରୁଆ, ତା ସହିତ ମୁଣ୍ଡ ବି ଆପଣଙ୍କୁ ମାନେ ମୁଁ ଆଗରୁ ଭିଡ଼ିଓରେ ଦେଖେଇ ଦେଇଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଭେଜା ଫ୍ରାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇନାଙ୍କ ସିକ୍ରେଟ୍ ମସଲା। ଆପଣ ଏଇଟା ମାର୍କ କରିବେ କି ସବୁଥିରେ ଭାଇନାଙ୍କର ଏ ସିକ୍ରେଟ୍ ମସଲାଟା ଟିକେ ପଡ଼ିବ ହିଁ ପଡ଼ିବ। ତ ଆମର ବର୍ଷା ଦିନ ଚାଲିଛି, ମାନେ ଲୋକଙ୍କୁ ଟିକେ ଟିକେ ଥଣ୍ଡା ବି ଲାଗୁଛି, ଆଉ ଆଗକୁ ଧୀରେ ଧୀରେ ଶୀତ ଦିନ ବି ଆସିଯିବ। ତ ଶୀତ ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଶୀତ ଦିନିଆ ଖାଦ୍ୟ ସବୁ ନେଇ ଆସିଛି। ତ ଏଇଟା ଆମର ଯେଉଁ ଷ୍ଟକ୍ଟା ପଡ଼ିଲା, ଯେଉଁ ମଟନ୍ ଲେଗ୍ ପିସ୍ର ଷ୍ଟକ୍ ପଡ଼ିଲା, ତା ଦେହରେ କିଛିଟା ପ୍ରି ମେଡ୍ ଗ୍ରେଭି, ଯେଉଁଟା ଭାଇନା ଆମର ଘରୁ କରିକି ଆଣିଛନ୍ତି, ସେଇଟା ପକାଇଲେ। ଆଉ ତାପରେ ମଟନ୍ ଲେଗ୍ ପିସ୍ ଗୁଡ଼ା ବଢ଼ିଆ ସେ ଭାଙ୍ଗି ଭାଙ୍ଗିକି ତା ଦେହରେ ପକାଇଦେଲେ। ତ ମଟନ୍ ଲେଗ୍ ପିସ୍ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ସିଙ୍ଗଲ୍ ପିସ୍ ନେବେ, ଆପଣଙ୍କୁ ପଡ଼ିବ 50 ଟଙ୍କା। ଯଦି ଆପଣ ଦୁଇ ପିସ୍ ନେବେ, ଆପଣଙ୍କୁ ପଡ଼ିବ 90 ଟଙ୍କା। ତ ଆମର ଟିକେ ସିକ୍ରେଟ୍ ମସଲା, ତା ସହିତ କୋରିଆଣ୍ଡର ଲିଭ୍ସ ପଡ଼ିକି ବଢ଼ିଆ ସେ ଆମର ଗାର୍ନିସ୍ ହେଇଗଲା। ତ ଏଇଟା ହେଉଛି ଆମର ମଟନ୍ ପାୟା, ମଟନ୍ ସୁପ୍, ମଟନ୍ ଗୋଡ଼ ସରୁଆ, ଯାହା ଭାଷାରେ ଆପଣ ଯେଉଁଟା କହିପାରିବେ। ତ ଆମେ ସବୁ ଜିନିଷ ଟେଷ୍ଟ କରିବା, ଟେଷ୍ଟ କରିକି ଆପଣଙ୍କୁ ରେଟିଂ ବି ଦେବା। ତ ଏଇ ଦୁଇଟା ଗୋଡ଼ ଯେଉଁଟା ଲାଷ୍ଟକୁ ରହିଗଲା, ଏଇ ଦୁଇଟା ହେଉଛି ଆମର। ତ ଭାଇନାଙ୍କର ବହୁତ ଆମାଉଣ୍ଟରେ ହୁଏ, ଆପଣମାନେ ଦେଖିଲେ କେତେ ଆମାଉଣ୍ଟରେ ପ୍ରିପେୟାର ହେଉଥିଲା, ଆଉ 2 ମିନିଟ୍ରେ ସରି ବି ଯାଏ। ଏଇଟା ହେଉଛି ଆମର ଭେଜା ଫ୍ରାଏ। ତ ଭେଜା ଫ୍ରାଏ ଆପଣମାନେ ଦେଖିଥିବେ କି ସବୁ ଲୋକ ଏମିତି ପୁରା କୁଟି କୁଟିକିରି ତାକୁ ପୁରା ବଢ଼ିଆ ସେ କରନ୍ତି ଭେଜା ଫ୍ରାଏଟା। ତ ସେଇଭଳିଆ ଆମର କରିସାରିଛନ୍ତି ଭାଇନା। ତା ଦେହରେ ଆମର ଟିକେ ପଡ଼ିଯିବ ମୁଣ୍ଡର ଷ୍ଟକ୍ଟା, ଆଉ ତା ସହିତ କିଛିଟା କିମା ପଡ଼ିବ। ତ ମାନେ ଭାବି ପାରୁଥିବେ କେତେ ସୁନ୍ଦର ସେଇଟା ଲାଗିବ। ଅଣ୍ଡା ତଡ଼କା ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଅଣ୍ଡା ତଡ଼କା ଠାରୁ ବହୁତ ହି ଡିଫରେଣ୍ଟ ଅଛି। ଅବିକା ଆମର ସେମ୍ ଓଲ୍ଡ, ଟିକେ ନାକୁ ତାଙ୍କ ସିକ୍ରେଟ୍ ମସଲା ଆଉ ତା ସହିତ କୋରିଏଣ୍ଡର ଲିଭ୍ସ ପଡ଼ିକି ବଢ଼ିଆ ସେ ଗାର୍ନିସ୍ ହେଇଯିବ। ଆମର ସବୁ ତିକ ଆଇଟମ୍ ରେଡ଼ି ହେଇଗଲାଣି। ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଯିବ ଟେଷ୍ଟ କରିବା।
ସାଙ୍ଗମାନେ, ଆମ ଗାଡ଼ି ଟେବୁଲ ପୁରା ସଜା ହେଇଯାଇଛି। ଆମର ଚକୁଳି, ମଟନ୍, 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 ଆଜି ପୁରା ମଟନ୍ ଉପରେ ମାଡ଼। ତ ଦେଖିପାରୁଥିବେ, ଏଇଟା ଅଛି ଆମର 50 ଟଙ୍କାରେ ମଟନ୍, ଏଇଟା ହେଉଛି ଆମର 60 ଟଙ୍କାରେ ମଟନ୍। ଆଉ ଗୋଟେ ମଟନ୍ ଆମେ ଖାଇପାରିବୁନି, ତେଣୁକରି ଆଣିଲୁନି। ତ ଏଇଟା ଆପଣ ଦେଖିପାରୁଥିବେ, 10 ଟଙ୍କାରେ ଆପଣଙ୍କୁ ମିଳିବ ତିନିଟା ଚକୁଳି, ପୁରା ପେପର ସାଇଜ୍ ଚକୁଳି। ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ଆବୁଲୁ ଆବୁଲୁ ଆବୁଲୁ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଫେମସ୍ ଆଉ ମୋଷ୍ଟ ମାନେ ଲଜିଜଦାର, ଆଉ ଏଇଟା ଗୋଟେ ମେଡ଼ିସିନ ଜିନିଷ। ମାନେ ମେଡ଼ିସିନ କେଉଁଥିପାଇଁ? ଆପଣ ଯଦି ଶୀତ ଲାଗୁଛି, ଆପଣଙ୍କୁ ଯଦି ଗୋଡ଼ ହାତ ଟିକେ ଦରଜ ଅଛି, ଆପଣ ଟିକେ ବଡି ୱିକ୍ ଅଛି, ଏଇଟାକୁ ଖାଇଦେବେ, ମାନେ ବଡି ପୁରା, ମାନେ ଏ ଗୋଡ଼ଟାକୁ ଖାଇଲେ ଆପଣଙ୍କ ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ। ତ ଦେଖିପାରୁଥିବେ, ଏ ପ୍ଲେଟ୍ର ଦାମ ଅଛି 90 ଟଙ୍କା। କିନ୍ତୁ ଆପଣ ଯଦି ସିଙ୍ଗିଲ୍ ଗୋଡ଼ ନେବେ, ଯେଉଁ ସିଙ୍ଗିଲ୍ ଗୋଡ଼ ସୁରୁଆ, ଆପଣ ଯଦି ସିଙ୍ଗିଲ୍ ଗୋଡ଼ ନେବେ ଏମିତିଆ ଗୋଟେ, ତାହେଲେ ଆପଣଙ୍କୁ ମିଳିବ 50 ଟଙ୍କାରେ। ତା ସହିତ ସିଏ ତାର ପାୟା କରିକି ଯେଉଁ ସୁପ୍ ଫୁପ୍ କରିକି ଦେଇଦେବେ ମସଲା ଫସଲା ପକେଇକି। ଆଉ ଯଦି ଆପଣ ଦୁଇଟା ଗୋଡ଼ ନେଉଛନ୍ତି, ଦୁଇଟା ଗୋଡ଼କୁ ପଡ଼ିବ 90 ଟଙ୍କା, ମାନେ ଗୋଟା 45 ଟଙ୍କା ଲେଖାଏଁ ପଡ଼ିବ। ଆପଣଙ୍କର 10 ଟଙ୍କା ବଚତ ହେବ। 10 ଟଙ୍କାରେ ଆପଣ ତିନିଟା ଚକୁଳି ଖାଇପାରିବେ। ତ ଦେଖିପାରୁଥିବେ, ଆପଣଙ୍କୁ ସୁପ୍ଟା ଦେଖେଇ ଦେଉଛି ମୁଁ। ସୁପ୍ଟା ପୁରା ମସ୍ତ ଅଛି, ମାନେ ପୁରା ସୁପି ସୁପି ଅଛି। ଆଉ ମସଲା ଫସଲା ପୁରା ପଡ଼ିଛି, ଆମର ଟମାଟୋ ଫମାଟୋ ପଡ଼ିକି ଯେମିତି ହେବା କଥା ହେଇଛି। ତା ସହିତ ଆମର ଅଛି ଚକୁଳି। ତ ଆମେ ଟିକେ ଚକୁଳି ସହିତ ଟିକେ ମଡ଼େଇକି ଖାଇବା। ଚକୁଳି ସହିତ ଏଇଟା ପ୍ରକୃତରେ ଖାଇବା କଥା ନୁହଁ, ଏଇଟାକୁ ଖାଇବେ ଆପଣ ସିଙ୍ଗିଲ୍, ମାନେ ସିଙ୍ଗିଲ୍ ସୁପ୍ ଟାଇପ୍ର କରିକି ଖାଇବେ। ଟେଷ୍ଟ ମାନେ କ'ଣ କହିଲେ, ଏଇଟା ବଡି ଗରମ ଜିନିଷଟା। ଆପଣ ଯେତେ ଖାଇବେ ଆପଣ ବଡି ଗରମ ହେବ, ହାଡ଼ ଫାଡ଼ ପୁରା ଷ୍ଟ୍ରଙ୍ଗ ହେଇଯିବ। ଛୋଟ ପିଲାଙ୍କୁ ବିଶେଷ କରି ଏଇସବୁ ଜିନିଷ ଦେବେ, ବହୁତ ଭଲ। ତ ସୁପ୍ଟା ତ ନିହାତି ବଢ଼ିଆ ହେଇଛି। ଏବେ ଆମେ ଟିକେ ମଟନ୍ ଲେଗ୍ ପିସ୍ ନେଇଯିବା। ମଟନ୍ ଲେଗ୍ ମାନେ ଚିକେନ୍ ଲେଗ୍ ପିସ୍ ପାଇଁ ଆପଣଙ୍କୁ ଅଧିକା ପଇସା ଦେଇଥାଇପାରେ, କିନ୍ତୁ ମଟନ୍ ଲେଗ୍ ପିସ୍ଟା ମଟନ୍ ଠାରୁ ଶସ୍ତା। ଦେଖିପାରୁଥିବେ, ପୁରା ପ୍ରପର୍ ମଟନ୍ ଲେଗ୍ ପିସ୍। ଦେଖନ୍ତୁ, ଆ ଭିତରେ ବିଶେଷ କିଛି ନଥାଏ। ମାନେ ଏଇ ଯେଉଁ ଜିନିଷଟା, ଏଇସବୁ ଜିନିଷ ଗୁଡ଼ା ହେଉଛି ମେନ୍ ଜିନିଷ। ଆଉ ଏଇଟାକୁ ଫଟେଇକି ଆ ଭିତରେ ଯେଉଁ ରସଟା ଅଛି ଟାଣିବେ, ସେଇଟା ହେଉଛି ଆକ୍ଚୁଆଲ୍ ଫାଇଦା ଜିନିଷ। ତ ଏଇ ଜିନିଷଟା ଯାହାହେଲେ ବି ଥରେ ଟ୍ରାଏ କରିବେ। ଏ ଜିନିଷ ଗୁଡ଼ା ଶୀତ ଦିନେ ବହୁତ ଫେମସ୍ ହୁଏ, ମାନେ ଶୀତ ଦିନର ଆର ଡିମାଣ୍ଡ ଟିକେ ବହୁତ ଅଧିକା ଥାଏ। ତ ଶୀତ ଦିନ ବି ଆଇଲାଣି, ତେଣୁକରି ଏସବୁ ଜିନିଷର ଡିମାଣ୍ଡ ଧୀରେ ଧୀରେ ବଢ଼ିଯିବ। ଆମେ ତା ପୂର୍ବରୁ ଆପଣଙ୍କ ପାଇଁ କଣ୍ଟେଣ୍ଟ ନେଇ ଆସୁଛୁ। ଶୀତ ଦିନରେ ଆପଣଙ୍କୁ କିଛି ଅସୁବିଧା ହେବନି, ଆସିକି ଆପଣ ଭଲ ଭଲ ଜିନିଷ ଟ୍ରାଏ କରିପାରିବେ। ସାଙ୍ଗମାନେ, ଆପଣ ଗୋଡ଼ ସୁରୁଆ ତ ଦେଖିଲେ, ମଟନ୍ ଲେଗ୍ ପିସ୍ଟା। ଏଇଟା ହେଉଛି ମଟନ୍ ଭେଜା। ତ ଆପଣ ସହିତ ଭେଜା ଫ୍ରାଏ, ଏଇଟା ହେଉଛି ତ ଓରିଜିନାଲ୍ ଅଥେଣ୍ଟିକ୍ ଭେଜା ଅଫ୍ the mutton. ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପୁରା ପିସ୍ ଅଛି, ମାନେ ଅଣ୍ଡା ଭୁଜିଆ ଟାଇପ୍ର ଦେଖାଯାଉଛି ପୁରା, ମାନେ ପ୍ରପର୍ ଅଣ୍ଡା ଭୁଜିଆ ଟାଇପ୍ର ଦେଖାଯାଉଛି। ସେଥିରେ ଆପଣ ଦେଖିଲେ ସବୁ ପ୍ରକାର ମସଲା ପଡ଼ିକି ତାକୁ ଘଣ୍ଟା ହେଲା, ତା ସହିତ ପିଆଜ ଲଙ୍କା ଫଙ୍କା ସବୁ ପଡ଼ିଛି। ଆକୁ ଟିକେ ଟେଷ୍ଟ କରିଦେବା। ତ ଚକୁଳି ଟିକେ ନେବା। ତ ମୁଁ ଏଇଟା କହିବାକୁ ଚାହୁଁଛି, ମୁଁ ଏଇଟା ଦେଖିକି କାହିଁ ଟିକେ ଏକ୍ସାଇଟେଡ଼ ହେଇଗଲି। ମୁଁ ଏଗୁଡ଼ା ବହୁତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ଦିଲ୍ଲୀ ମୁମ୍ବାଇରେ ସେସବୁଠୁ ଆଙ୍କର ଟିକେ ବୋଧେ ପ୍ରପର୍ ମ୍ୟାରିନେଟ୍ ହେଇକି ଆଗରୁ ପଳେଇ ଆସିଛି, ହଳଦିଆ ହଳଦିଆ ଟିକେ ହାଲକା ସିଝା ହେଇକି ଆସିଛି। କିନ୍ତୁ ସେମାନେ କ'ଣ କରନ୍ତି କହିଲ, କଞ୍ଚା ଭେଜା ଆଣିବେ, ତାକୁ କୁଟି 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 ତାକୁ ପୁରା ମାନେ କରିବେ ତଡ଼କା ଟାଇପ୍ର। ତାକୁ ଦେଖିକି ମୋତେ ଭାରି ଇଚ୍ଛା ହେଉଥିଲା ଖାଇବାକୁ, କେଉଁଠି ମିଳେନି, ଯାହା ଏଠି ମିଳିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତେଣୁ ଫାର୍ଷ୍ଟ ଟାଇମ୍ର ଗୋଟେ ଅଥେଣ୍ଟିକ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଇପାରିବି ଯେ ମଟନ୍ ଭେଜାଟା କେମିତି ଲାଗେ। ଭାଇ, ଯିଏ ବି ଭେଜା କେବେ ଖାଇନ, ଥରେ ରେକମେଣ୍ଡେସନ୍ ଆସି ଟ୍ରାଏ କର। ମୁଁ ଭେଜା ଶୁଣିଥିଲି ଆଇଁଷିଣିଆ ଲାଗେ, ଏମିତି ଲାଗେ, ଏମିତି ଲାଗେ ନା, ମାନେ ଦେଖାହେଉଛି ଆପଣଙ୍କୁ ଅଣ୍ଡା ଭୁଜିଆ ଭଳିଆ, କିନ୍ତୁ ଅଣ୍ଡା ଭୁଜିଆ ଭଳିଆ ଲାଗିବନି ଆପଣଙ୍କୁ, ଟିକେ ଚର୍ବିର ଫ୍ଲେଭର୍ ବି ଆସିବନି। ଏଇଟା ଗୋଟେ ଅଲଗା ଫ୍ଲେଭର୍। ଆପଣ ଆସି ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ମାନେ ଏଇଟା କିଛି ଗୋଟେ ୟୁନିକ୍ ଟାଇପ୍ର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ସେଥିରେ ଆପଣ ଦେଖିଲେ ଏ ଯେଉଁ ମୁଣ୍ଡ ମସଲାର ବି ଗ୍ରେଭି ଟିକେ ପଡ଼ିଲା, ତାଙ୍କର ଯେଉଁ କିମା ଅଛି କିମାରେ ବି ଟିକେ ଗ୍ରେଭି ପଡ଼ିଲା, ମାନେ ସବୁ ପ୍ରକାର ମିକ୍ସ ହେଇକି, ଆଉ ତାଙ୍କର ଗୋଟେ ଯେଉଁ ସିକ୍ରେଟ୍ ମସଲା ସେ ଗୋଟେ ଏଡ଼େ ବଡ଼ ଚାମ୍ବରରେ ଧରିକି ଆଇଛନ୍ତି, ସବୁ ଜିନିଷ ସେଇଥିରେ ହେଉଛି। କିନ୍ତୁ ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା। ଥରେ ଆସିକି ଟ୍ରାଏ କରନ୍ତୁ ଭାଇ, ମୁଣ୍ଡ ଖରାପ ହେଇଛି। ମାନେ ଭେଜା ଫ୍ରାଏଟା ସତରେ ପୁରା ଭେଜା ଫ୍ରାଏ କରିଦେଲେ ମୁଣ୍ଡ ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଆପଣଙ୍କୁ ଲୋକେସନ୍ ବି କହିଦେଉଛି। ଲୋକେସନ୍ଟା ହେଉଛି ଆମର ପ୍ରପର୍ ଆମ ରାଣିହାଟ କ୍ଲକ୍ ଟାୱାର, ଆପଣ ପଛରେ ଦେଖିପାରୁଥିବେ। କ୍ଲକ୍ ଟାୱାର ସାଇଡ଼୍ରେ ଯେଉଁ ଆମର ଅଛି ସବୁ ଫୁଡ୍ କୋର୍ଟ ଗୁଡ଼ା, ଆପଣଙ୍କୁ ଦେଖିବାକୁ ମିଳିଯିବ ରାମ ଭାଇ ଫୁଡ୍ ଷ୍ଟଲ୍, ଯେଉଁଠି ଆପଣଙ୍କୁ ମିଳିଯିବ ମଟନ୍ର ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍। ତ ଗୋଟେ ଜିନିଷ ଖାଲି ୟାଙ୍କର ଇଏ ଲାଗିଲା, ଏ ଯେଉଁ ପେପରରେ ଟିକେ ଦେଇଦେଲେ ବୋଲି। ସେ ତାଙ୍କୁ କହିବା ପ୍ଲେଟ୍ ଫ୍ଲେଟ୍ ସିଷ୍ଟମ୍ ହେଲେ ବହୁତ ଭଲ। ପେପରରେ ଟିକେ ଅସୁବିଧା ହେଉଛି ଖାଇବାକୁ, ଆଉ ତା ସହିତ ଟିକେ ପେପରରେ ରଖି ଗୋଟେ ଜିନିଷଟା ଖାଇଲେ କେମିତି ଲାଗେ। ତ ସେଇ ଗୋଟେ ଜିନିଷ ଖାଲି ପେପରରେ ଦେଉଛନ୍ତି। ପେପର ନଥିଲେ ଆପଣ ଥାଳି ଫାଳିରେ ଆମେ ତ କହିଦେଇକି ଯିବୁ, ରିଭ୍ୟୁଟା ଦେଇଦେଇକି ଯିବୁ ଯେ ପେପରରେ ଦିଅନି, ଥାଳି ଫାଳି ଦେଲେ ଲୋକ ଟିକେ ହେଲ୍ପ ବି ହେବ ଆଉ ହାଇଜେନିକ୍ ବି ଲାଗିବ ଟିକେ। ତେଣୁକରି ବାକି ସବୁ ଠିକ୍ ଅଛି। ଥରେ ଆସି ଯାହାହେଲେ ବି ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିବେ, ସେୟାର କରିଦେବେ। ଆପଣଙ୍କର ମଟନ୍ ଫଟନ୍ ଖାଇବାକୁ ଯିଏ ଟିକେ ସଉକ, ଟିକେ ଭଲ ଭଲ ଟିକେ ଗୋଡ଼ ପାୟା ଫାୟା ଖୋଜୁଛନ୍ତି, ତାଙ୍କ ସହିତ ଟିକେ ସେୟାର କରିଦେବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଭଲ ଭଲ ଏମିତିଆ ଅନୋଖା ଜେମ୍ ଆମ କଟକରେ କେଉଁଠି ଅଛି ଆମେ ଜାଣିପାରୁନୁ, କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ବି କରିକି ଯିବେ। ଆମେ ଗୋଟେ ଛୋଟ ଆଚିଭମେଣ୍ଟର ବହୁତ ପାଖାପାଖି ପହଞ୍ଚି ଗଲୁଣି। ଛୋଟ ଆଚିଭମେଣ୍ଟରୁ ବଡ଼ ଆଚିଭମେଣ୍ଟ କରିବାକୁ ଯିବ ଯଦି ଆପଣଙ୍କ ସପୋର୍ଟ ରହିବ। ଏମିତି ଭଲ ଭଲ କଣ୍ଟେଣ୍ଟ ଆମ ପାଇଁ ଆମେ ସବୁବେଳେ ଆଣନ୍ତୁ। Signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.
ତ ସାଙ୍ଗମାନେ, ଆମେ ଭିଡ଼ିଓଟା ତ ବନ୍ଦ ହେଇଥିଲା, ଏଣ୍ଡ ହେଇଥିଲା, ମୁଁ ଆପଣଙ୍କୁ ସାଇନ୍ ଆଉଟ୍ କରିଦେଇଥିଲି, କିନ୍ତୁ ଖାଇବା ପିଇବା ସରିଲାଣି। କିନ୍ତୁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ପାଇଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ପଡ଼ିଲା ଯେ ମୁଁ କହିବାକୁ ଚାହୁଁଛି, ଆପଣ ଯେତେବେଳେ ଏଠିକି ଆସିବେ, ଯାହା ବି ଖାଆନ୍ତୁ, ଆଗୁଆ ପେମେଣ୍ଟ କରିଦେବେ, କିମ୍ବା ଯେତେବେଳେ ଆପଣ ଅର୍ଡ଼ରଟା ନେଉଛନ୍ତି ସେ ଟାଇମ୍ରେ ପେମେଣ୍ଟ କରିଦେଇ ଆସିବେ। ଏଇଟା ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଥିଲା, ଏଇଟା ମନେ ରଖିଥିବେ। ପୁରା ଭେଜାରେ, ଭେଜା ଖାଇବା ପୂର୍ବରୁ ଭେଜାରେ ପୁରେଇ ଦେଇଥିବେ, ଆଗେ ମୁଁ ପଇସା ଦେବି ତାପରେ ଖାଇବି।